ଖରା ଦିନରେ ଆପଣ ଥଣ୍ଡା ରହିବା ପାଇଁ ଲସି ପିଉଛନ୍ତି କି? ତାହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେବ ନାହିଁ ତ? ଏପରି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ କଟକରେ ପୂର୍ବରୁ ଅପମିଶ୍ରିତ ଘିଅ, ସସ୍, ଖାଇବା ତେଲ ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ଲସି ମଧ୍ୟ ଭେଜାଲ ଥିବା କଥା ଅଭିଯୋଗ ହୋଇଛି। ତେଣୁ କଟକରେ ବିଭିନ୍ନ ସର୍ବତ ଓ ଲସି ଦୋକାନରେ ଚଢ଼ାଉ ହୋଇଛି। ଅପମିଶ୍ରଣ ସନ୍ଦେହରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରିଛି। ଫଳରେ ଅନେକ ଦିନ ନଡ଼ିଆ କୋରା, ମାଛି ଉଡ଼ୁଥିବା ଚେରୀ, ପୋକା ବାଦାମ, କାଜୁ, କିସମିସ ଆଦି ଜବତ କରାଯାଇଛି। ତେବେ ଏହା ଜବତ ପରେ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହୋଇଥିବା ବିଷାକ୍ତ ଲସିକୁ ଫିଙ୍ଗିଦେବା ସହ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଲସି ପିଉଛନ୍ତି, ଏବେଠାରୁ ସାବଧାନ ହୋଇଯାଆନ୍ତୁ। Bureau report, news SN Odia.